ଝାମ୍ପି ନେଲେ 4 ଭରି ସୁନା ଏବଂ 1 ଭରି ରୂପା। ବୃଦ୍ଧା ମହିଳାଙ୍କ ବେକରୁ 4 ଭରି ସୁନା ଚେନ୍, 1 ଭରି ରୂପା ଗହଣା ଝାମ୍ପି ନେଲେ ଦୁର୍ବୃତ୍ତ। ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚାଲି ଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ସହରର ରଥଶାଳା ଛକ ନିକଟସ୍ଥ ବାସିନ୍ଦା ବି ଅନୁସୟା ନାମକ ବୃଦ୍ଧା ମହିଳା, ବୟସ 75, ଆଜି ବୁଧବାର ଭୋର 3ଟା ବେଳେ ନିଜ ଦୋକାନ ସମ୍ମୁଖରେ ଠିଆ ହୋଇଥିବା ବେଳେ ଉକ୍ତ ସମୟରେ ଜଣେ ଅଜଣା ଯୁବକ ପୁଡ଼ିଆ କିଣିବା ବାହାନାରେ ଆସିଥିବା ଉକ୍ତ ବୃଦ୍ଧାଙ୍କୁ ପାନ ପୁଡ଼ିଆ ଦିଅନ୍ତୁ କହି ବରାଦ କରିଥିଲା। ବୃଦ୍ଧା ଜଣଙ୍କ ଭୋର ସକାଳୁ କି ପାନ ପୁଡ଼ିଆ କହି ଯୁବକକୁ ପରେ ଆସ କହି ପଛପଟୁ ବୁଲି ଘର ଭିତରକୁ ଯାଉଥିବା ବେଳେ ଉକ୍ତ ସମୟରେ କେହି ଲୋକବାକ ନଥିବା ସୁଯୋଗ ପାଇ ମହିଳା ବୃଦ୍ଧାଙ୍କ ବେକରୁ ଝାମ୍ପି ନେଇଗଲା 4 ତୁଳା ସୁନା ମଙ୍ଗଳସୂତ୍ର ଓ ରୂପାର ମାଳି। ଦିନକୁ ଦିନ ରାୟଗଡ଼ା ସହରରେ ଏହିଭଳି ଘଟଣା ଚିନ୍ତା ବଢ଼ାଇବା ସହିତ ଭୟର ବାତାବରଣ ସୃଷ୍ଟି କରୁଛି ଲୋକଙ୍କ ମନରେ। ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ସେଇଆ। ରାୟଗଡ଼ା ଏକା।
କୋଉ ପାଖରେ?
ଜଗନ୍ନାଥ ମନ୍ଦିର ପାଖରେ ଏକା ବାପା। 3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସେ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ନାଇଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତିଲ ତାଡୁ, ସେଟା ଝିକିକି ନେଇଗଲା। ପୁସ୍ତିଲ ତାଡୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା। 4 ତୋଳା ସୁନା।
ରୂପା?
ଆଉ ରୂପା କେତେ ତୋଳେ କେତେ ଥିବ?
ହେଲେ କି ହେଲେ?
ଚାଲିଲେ କାମ ଦୋକାନ କହିଲା ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲି, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲି ବାବୁ, ବୁଲିଲା ବେଳକୁ ମୋର ବେକରେ ନେଇଗଲା।
ନେଇଗଲା। ଆଉ କି
କାହାକୁ ଡାକିବାକୁ ମୋର ତୁଣ୍ଡ ଫୁଟିଲାନି ଆଉ ବାବୁ, ଡରିଗଲି।
ହେଲେ ସେ
ନାଇଁ, ଧାଇଁ ପଳେଇଲା।
ହେଲେ ଏବେ?
ପୋଲିସ ଷ୍ଟେସନ ପରା ଏଇଟା। କଣ?
ପୋଲିସ ଷ୍ଟେସନ ଆଇଛି। କଣ କରିବ?
କହିବି ଏମିତି ଗଲା ବୋଲେ।
ହେଲେ ପୋଲିସ ତମକୁ ଦବ ବୋଲି ଭରସା ଅଛି?
କଣ କି?
ଭରସା ହଉନାହିଁ।
ସେ ତାଙ୍କ ଦୋଷ, ସେଟା କେସ୍ କହିପାରେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।